ସବୁ ଜଣେଇ ଦେବାକୁ ଚାହୁଁଛି ମାଇ ଡାର୍ଲିଂ, ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏ ଆମ ଭଲ ପାଇବା କେବେ ସକ୍ସେସ୍ ହୋଇପାରିବ ନାହିଁ।
ନୋ ମାଇ ଡାର୍ଲିଂ, ଏମିତି ଏକ ମିଛ ଆକ୍ସନ ତିଆରି କରିବି ଯେ ସେ କାୱାରଟାର ଭଲ ପାଇବା ଆପେ ଆପେ ମୋ ଆଡ଼କୁ ଦୁର୍ବଳ ହେଇପଡ଼ିବ।
ଚୁମକି।
ନୋ ଡେଞ୍ଜର। ଆଜି ରାତିରେ ମୋ ଦେହରେ ଜଳୁଥିବା କାମନାର ନିଆଁଟାକୁ ତମେ କଣ ଲିଭେଇ ଦେଇପାରିବନି?
ଯାହା କହିବା କଥା ଆସ୍ତେ କୁହ ଚୁମକି।
କାହିଁକି?
ହେମନ୍ତ ଯୋଦା ଏ କଥା ଜାଣିଦିଏ।
ତମେ ହଉଛ ମୋ ପାର୍ଟନର, ଏଇଆ ତ?
ଚୁମକି।
ତମେ ମୋ ବ୍ରଦର, ମୋ ରୁମରେ ରାତି କଟେଇଲେ କ୍ଷତି କଣ?
ଚୁମକି।
ପ୍ରେମ କରିବାର ଇଏ ଏକ ମାଧ୍ୟମ, ତା ନହେଲେ ପ୍ରେମିକ ପ୍ରେମିକା କେବେ ସୃଷ୍ଟି ହୁଅନ୍ତିନି। ବାହାରେ ଜାଣିବେ ଆମେ ଭାଇ ଭଉଣୀ,
କିନ୍ତୁ ରୁମ୍ ଭିତରେ ଆମେ ପ୍ରେମିକ ପ୍ରେମିକା।
My darling.
ୱଣ୍ଡରଫୁଲ ରିଲେସନ ଭାଉଜ। ଭାଉଜ, ପ୍ରେମ କରିବାଟା କିଛି ଭୁଲ ନୁହେଁ, କିନ୍ତୁ ପ୍ରେମ କରି ଧରା ପଡ଼ିଯିବା ଏକ ଦଣ୍ଡନୀୟ ଅପରାଧ।
ହାଫ ନାଇଟ୍ରେ ମୋ ରୁମ୍ ଆସିବାକୁ ତମକୁ ସାହସ ଦେଲା କି?
ହାଫ ନାଇଟ୍ରେ ଭାଉଜ ରୁମରେ ଦିଅର ପଶିଯିବା ଯଦି ରଙ୍ଗ ହୁଏ, ପୁରୁଷକୁ ବେଡ ଉପରେ ବସାଇ ଗାଲରେ ଚୁମ୍ମା ଦେଇ ଗପିଲେ କଣ ହୁଏ ଭାଉଜ? I mean to say, ତମେ ଜଣେ ବେଶ୍ୟା।
ନିଜ ଭାଷାକୁ ସଂଯତ କର।
ମନେ ରଖିବା ଉଚିତ ଯେ ମୁଁ ହଉଛି ତମ ଭାଉଜ।
ଦେଖୁଛ ଚୁମକି, ତମ ମୋ ସମ୍ପର୍କରେ କେମିତି କାଳି ବୋଳି ଦଉଛି।
ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କର ଚରିତ୍ର ଚିତ୍ରଣ କରୁଛି।
ବସନ୍ତ, ତମର ଜାଣି ରଖିବା ଉଚିତ ଯେ ମୁଁ ତମ ବଡ ଭାଉଜ।
XYZ, ତମେ ଯିଏ ହୁଅ ନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ଅପରିଚିତ ବ୍ୟକ୍ତିକୁ ଏ ଘରକୁ ଡାକିବାର ତମର କୌଣସି ଅଧିକାର ନାହିଁ।
ବସନ୍ତ!
ଦେଖୁଛ ଚୁମକି, ତମ ମୋ ଚରିତ୍ରକୁ କେମିତି ନୀଚ ଦୃଷ୍ଟିରେ ଦେଖୁଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କର ଚରିତ୍ର ଚିତ୍ରଣ କରୁଛି।
ହଉ, ସବୁ କଥାକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛି ବୋଲି ମୋର ମୁଣ୍ଡ ଉପରେ ସବୁ ଚାପ। କଣ କରିବି?
ପଣ୍ଡା ନୁହେଁ, ତମେ ତାକୁ ଗଳା ଧକ୍କା ଦେଇ ବାହାର କରିଦବ। ଏଟା ହଉଛି ବସନ୍ତ ପଣ୍ଡାର ହାତ। ବସନ୍ତ ପଣ୍ଡା ଚାହିଁଲେ ତମ ହାତକୁ ମୋଡ଼ିକି ଭାଉଜ ଉପରକୁ ହାତ ଉଠି ଶାସନ କରୁଛୁ, ତାକୁ ପ୍ରଥମେ ପଚାର ଭାଇ, ମୁଁ ତାଙ୍କ ଉପରକୁ କାହିଁକି ହାତ ଉଠାଇଲି? ବସନ୍ତ ମୋ ସାନ ଝିଅ ଭାଇ, ସେ ତମ ଉପରକୁ କାହିଁକି ହାତ ଉଠାଇଲା?
ଲାଜ କରନି, ଏମିତି ଗୋଟେ ଖରାପ କଥା ଲୁଚେଇ ରଖିବା ଉଚିତ ନୁହଁ।
କୁହ।
କହିଦିଅ।
କଣ ହେଇଛି କୁହ ଚୁମକି।
ସବୁଦିନ ତମେ ଡ୍ୟୁଟିରୁ ଫେରିବା ଡେରି ହେଲେ ମୁଁ ଏସି ଲଗେଇ ରୁମ୍ ଭିତରେ ଶୁଏ। ଆଜି ଲାଇନ୍ କଟି ଯାଇଥିଲା, ମୁଁ ଡୋରଟା ଖୋଲା କରି ଶୋଇଥିଲି। ହଠାତ୍ ବସନ୍ତ ମୋ ରୁମକୁ ପଶି ଆସି ମୋ ଇଜ୍ଜତ ନେବାକୁ ଚେଷ୍ଟା କଲା।
ଭାଉଜ!
ଆଉ ଏଇ କଥା ଛପେଇବା ପାଇଁ ସେ ମତେ ମାଡ଼ ମାରୁଥିଲେ, ଆଉ ମୋ ଭାଇ କହିବାରୁ ତାଙ୍କୁ ବି।
ଆମ ଚରିତ୍ରକୁ ନେଇ ବଦନାମର ଆଖ୍ୟା ଦଉଛି।
ସବୁ ମିଛ କହୁଛ ତମେ, ମତେ ବିଶ୍ୱାସ କର ଭାଇ। ବସନ୍ତ ଏତେ ମିନ୍ତୁ, ଛି ଛି। ଭାଇ, ତାମାନେ ତମେ ଏମାନଙ୍କ କଥାକୁ ବିଶ୍ୱାସ କରି ମୋ ଚରିତ୍ରକୁ ସନ୍ଦେହ କରୁଛ? ସନ୍ଦେହ ନୁହେଁ, କଳଙ୍କ ଆଖ୍ୟା ଦଉଛେ ଭାଇ। ଛି ଛି ଛି, ମୁଁ କେବେ ବିଶ୍ୱାସ କରିନଥିଲି ମା ସମାନ ଭାଉଜଟାକୁ ତୁ ବଳାତ୍କାର କରିବ ହାତ ବଢେଇବୁ। ମଣିଷ ଏଟା ତୋତେ ବାଧା ଦେଲାନି କେମିତି? ତମେ ବନ୍ଦ କର ଭାଇ, ଏସବୁ ବନ୍ଦ କର। ମତେ ବିଶ୍ୱାସ କର ଭାଇ, ମୁଁ ରାତିରେ ଘରକୁ ଫେରିଲା ବେଳକୁ ଭାଉଜ ଏ ଲୋକଟା ସାଙ୍ଗରେ ନୋ।
ଏତେ ସଫାଇ ଦେବାକୁ ଚେଷ୍ଟା କରନି। ଶୁଣ ହେମନ୍ତ, ଯଦି ବସନ୍ତ କଥାକୁ ବିଶ୍ୱାସ କରୁଛ ତାହେଲେ ତମେ ତମ ଭାଇଙ୍କୁ ନେଇ ଏ ଘରେ ରୁହ। ଆଜି ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ଆଜି ଏ ମୁହୂର୍ତ୍ତରେ ଆମେ ଭାଇଙ୍କ ସହିତ ଘରକୁ ଚାଲିଯିବି। ଆସ ଭାଇ।
ଭାଇ, ପ୍ଲିଜ କଥା ଶୁଣିଯାଅ ଭାଇ। ଭାଇ ତୁ ଭଗାରୀ ତୋ ଭାଇ ମୋ ଅନୁପସ୍ଥିତିରେ ଭାଉଜର ଇଜ୍ଜତ ନେବାକୁ ହାତ ବଢେଇ ତା ସହିତ ବଳାତ୍କାର କରିଦେଲେ ତୁ କୋଉ ଭାଇରେ ଗଣାଯାଏ? ଥାଉ, get out, I say fast, get out. ଭାଇ।
ଗୋଟିଏ ମାଠୁ ଜନ୍ମ ହେଇଛେ ଆମେ, ଗୋଟାଏ ଘରେ ଏକାଠି ବଡ଼ ହେଇଛେ, ଗୋଟାଏ କଂସାରେ ଏକାଠି ଖାଇଛେ। ପିଲାଟି ଦିନରୁ ତାକୁ ଆମେ, ତୁମେ ଆଜି ଯାକେ ଜାଣିପାରିଲନି ଯେ କେଇଟା ଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନିଜ ରକ୍ତର ଭାଇକୁ ପାଦରେ ଠେଲି ଦଉଛ, ତାକୁ ଅବିଶ୍ୱାସ କରୁଛ। ଆଖିରେ ଦେଖୁଥିବା ଦୃଶ୍ୟ, କାନରେ ଶୁଣୁଥିବା କଥାକୁ ମୁଁ ଫାଙ୍କି ଦେବି, କହିବି ମୋ ଭାଇ ଦେହରେ କଳଙ୍କ ନାହିଁ, ଜହ୍ନ ଦେହରେ କଳଙ୍କ ଅଛି। ଆରେ ମୋ ପାଇଁ ତୁ ଭରତ ପରି ଭାଇଟିଏ ନ ହେଇପାରିଲୁ ନାହିଁ, କିନ୍ତୁ ଭାଉଜ ପାଇଁ ଲକ୍ଷ୍ମଣ ପରି ଦିଅର ପୁରୁଷତ୍ୱ ପଣିଆ ଦେଖାଇ ତୋତେ ଟିକେ ଲାଜ ଲାଗିଲାନି? ତମେ ବନ୍ଦ କର ଭାଇ ନିଜର ଏ କୁତ୍ସିତ ଘଟଣା ଏ କଟକ ସାରା ଲୋକ ଜାଣିବା ପୂର୍ବରୁ ଏ କଟକ ଛାଡ଼ି ଚାଲିଯା, ଚାଲିଯା କହୁଛେ, ଚାଲିଯା କହୁଛେ। ମାର ଭାଇ, ଆହୁରି ଜୋରରେ ମାର। କଳ୍ପନା ଭୁଲ କରିଛି, ରାତି ଅଧରେ ତା ଭାଉଜ ରୁମରେ ବସି ମସ୍ତ ବଡ଼ ଭୁଲ କରିଛି। ମାର ଭାଇ, ମାର, ବାହାରି ଯା କହୁଛି, ବାହାରି ଯା କହୁଛି, ବାହାରି ଯା। ମୁଁ ଚାଲି ଯାଉଛି ଭାଇ, କିନ୍ତୁ ଗଲାବେଳେ ଗୋଟାଏ କଥା କହି ଯାଉଛି। ମୁଁ ସିନା ତମ ପାଇଁ ଲକ୍ଷ୍ମଣ କିମ୍ବା ଭରତ ପରି ଭାଇଟିଏ ହେଇପାରିଲି ନାହିଁ, କିନ୍ତୁ ତୁମେ ତାକୁ ସୀତା ବୋଲି ଭାବୁଛ, ରକ୍ତର ସମ୍ପର୍କକୁ ପାଦରେ ଠେଲି ଦଉଛ। ପ୍ରକୃତରେ ସୀତା ନୁହେଁ ଭାଇ, ରାବଣ ପ୍ରେରିତ ମାୟା ସୀତା। ନିକଟରେ ତୁମେ ସିନା ତାକୁ ଅପେକ୍ଷା କରି ବସିଥିବ, କିନ୍ତୁ ସେ ଆଉ କୋଉ ବାଟୋଇର ବାଟ ବଣାଇ ଆସିବା ବାଟକୁ ସେମିତି ଚାହିଁ ରହିଥିବ। ଚାକିରିକୁ ତମ ସ୍ୱାମୀ ପଣିଆକୁ ମୋର ନମସ୍କାର।